ନମସ୍କାର, ଜୟ ଜଗନ୍ନାଥ। Welcome to my another vlog. ଏଇଟା ହେଉଛି ଦେଖନ୍ତୁ କେଉଁଝର ଟାଉନ୍। ଆପଣ ଭାବୁଥିବେ ଯେ ହଠାତ୍ କାହିଁକି ମୁଁ କେଉଁଝର ଟାଉନ୍ ଦେଖାଉଛି। କାହିଁକିନା ମୋର ଗୋଟେ ଏକ୍ଜାମ୍ ଥିଲା କେଉଁଝରରେ, ସେଥିପାଇଁ ଆମେ ଦୁଇ ଜଣ ଯାକ କେଉଁଝର ଆସିଛୁ। ଆମେ ତ ବାରିପଦାରୁ ଆସିଛୁ, ଆସିବା ଭିଡ଼ିଓ କରିପାରିନି, ସେଥିପାଇଁ ସରି। ଭାବିଲି ଏଇଠି ଭ୍ଲଗ୍ଟାକୁ ଷ୍ଟାର୍ଟ କରିଦେବି। ଏଇଟା ହେଉଛି ହୋଟେଲ ମୟୂର। ଆମେ ଅନଲାଇନ୍ ବୁକ୍ କରିଦେଇଥିଲୁ, କାଳେ ସେ ରୁମ୍ ମିଳିବ ନ ମିଳିବ ଭାବି ଆଗରୁ ରୁମ୍ ବୁକ୍ ହେଇଯାଇଥିଲା। ଏଇଟା ଦେଖନ୍ତୁ, ହଜବେଣ୍ଡ ଆଗୁଆ ଆଗୁଆ ଯାଉଛନ୍ତି, ସିଡ଼ିରେ ଚଢ଼ି ଚଢ଼ି ପୁରା ଚାଲି ଯାଉଛନ୍ତି। ମୁଁ ପଛରେ ଭିଡ଼ିଓ କରି କରି ଯାଉଛି। ଆଉ ଟ୍ରାଭେଲିଂରେ ଟାୟାର୍ଡ଼ ବହୁତ ଲାଗୁଥିଲା। ଯାହା ହଉ ରୁମ୍ ପାଇଗଲୁ ବହୁତ ଶୀଘ୍ର। ସେଇଠୁ ଅଟୋ ଧରିକି ଆସିଲୁ ଷ୍ଟାଣ୍ଡରୁ। ଦେଖନ୍ତୁ, ଫାଇନାଲି ଆମ ରୁମ୍କୁ ପହଞ୍ଚିଯିବୁ ଏବେ। ଏଇଠି ହଜବେଣ୍ଡ ରିସେପସନିଷ୍ଟଙ୍କ ସହ କଥା ହେଉଛନ୍ତି। ତ ଆମ ରୁମ୍ର ଭ୍ୟୁ, ଏଇଟା ହେଉଛି ଆମ ରୁମ୍। ରୁମ୍ ବହୁତ ଭଲ ଥିଲା, କ୍ଲିନ୍ ଥିଲା ବହୁତ। ଏଇଠି ବେଡ଼୍, ସେଇଠି ହଜବେଣ୍ଡ କ'ଣ ଗୋଟେ ଖୋଲୁଛନ୍ତି ବୋଧେ। ଆଉ ଏଠି ଦେଖନ୍ତୁ, ମୁଁ ଟିକେ ଷ୍ଟାଇଲ୍ ମାରିଦେଉଛି। ଆଉ ଏତେ ବଡ଼ ମିରର୍ ପାଇଛି ଯେତେବେଳେ ଟିକେ ଷ୍ଟାଇଲ୍ ମାରିଦେଉଛି। ଆଉ ଦୂର ଟ୍ରାଭେଲିଂ ହେଲା ପରେ ଆଉ ରେଷ୍ଟୁରାଣ୍ଟ ଯାଇକି ଖାଇବା ପାଇଁ ଜମାରୁ ଇଚ୍ଛା ହେଲାନି। ସେଥିପାଇଁ ହଜବେଣ୍ଡ ଜୋମାଟୋରୁ ଅର୍ଡ଼ର କରିଦେଇଥିଲେ ମିଲ୍। ରୁମ୍ରେ ବସିକି ଖାଇଦେବୁ। ଆଉ ବହୁତ ଟାୟାର୍ଡ଼ ଲାଗୁଛି, ଖାଇ ପିଇକି ଟିକେ ରେଷ୍ଟ ନେଇଯିବା। ଆଉ ପ୍ରବଳ ଭୋକ ଲାଗିଲାଣି। ଏବେ ଦେଖନ୍ତୁ, ଆମ ମିଲ୍ ଆସିଯାଇଛି। ଦେଖନ୍ତୁ, ରାଇସ୍, ଏଇଠି ରହିଛି ଚିଙ୍ଗୁଡ଼ି ମାଛର ଗୋଟେ ତରକାରୀ, ଏଇଟା ବୋଧେ ମାଛ ଛେଚଡ଼ା, ଏଇଟା ମାଛ ଝାଲ, ଡାଲ ଫ୍ରାଏ। ଦେଖନ୍ତୁ।
ହରଡ଼ ଡାଲି।
ଭଲ ହେଇଛି ଖାଇବା। ପ୍ରବଳ ଭୋକରେ ଟାଣି ନେଇଯାଉଛି।
କାଲି ବଢ଼ିଆ
ହେଇଛି ହେଲା। ଆଉ ଏବେ ସନ୍ଧ୍ୟା 6:30 ହେଇଛି। ଖାଇ ପିଇକି ପୁରା ଶୋଇ ପଡ଼ିଥିଲୁ। ଏବେ ଉଠିଛୁ, ଟିକେ ବୁଲାବୁଲି କରିବା ପାଇଁ ମାର୍କେଟକୁ ଟିକେ ଆସିଛୁ, କେଉଁଝର ମାର୍କେଟ। ମାଇଣ୍ଡ ଟିକେ ଫ୍ରେଶ୍ ହେଇଯିବ। ଆଉ ଫାର୍ଷ୍ଟ ଟାଇମ୍ ଟିକେ ବୁଲିଦେବା। ଇଭିନିଂ ଟାଇମ୍ରେ ଟିକେ ବୁଲାବୁଲି କରିସାରିଲା ପରେ ଚାଟ୍ ଦେଖିକି ଟିକେ ଇଚ୍ଛା ହେଲା ଖାଇବା ପାଇଁ। ଦେଖନ୍ତୁ, ଏଇଠି ଟିକେ ଚାଟ୍ ଖାଇଦେଇକି ରୁମ୍କୁ ପଳେଇବା। ଆଉ
ଧର। ପଢୁଛ? ପଢ଼ ପଢ଼, କାଲି ଯେମିତି ଏକ୍ଜାମ୍ ଭଲ ହୁଏ, ନହେଲେ ଆଉ ଭ୍ଲଗ୍ ହେବ ନାହିଁ।
ଡିନର୍ ବି ଆସିଯାଇଛି, ଆମେ ଅନଲାଇନ୍ ଅର୍ଡ଼ର କରିଦେଇଥିଲୁ। ମୁଁ ତ ଡିନର୍ ଦେଖେଇ ଦେଉଛି। ରୁଟି, ନାନ୍ ଆଉ ଛତୁ ଚିଲି। ଏଇଟା ହେଉଛି ଏଗ୍ ମସଲା। ବାସ୍, ଆମେ ଆମ ଡିନର୍କୁ ଛତୁ ମଞ୍ଚୁରିଆନ୍। ହଉ ହେଲା, ଏକା କଥା। ହଉ, ଆମେ ଆମ ଡିନର୍କୁ ଏନ୍ଜୟ କରୁଛୁ। ଆପଣମାନେ ଆମ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ।